କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଫିସ ଆଗରେ ଧାରଣାରେ ବସିଲେ ରାଷ୍ଟ୍ରୀୟ ପଛୁଆ ବର୍ଗ ଏବଂ ବିସି ମୋର୍ଚ୍ଚାର ସଦସ୍ୟବୃନ୍ଦ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତିଭିତ୍ତିକ ଜନଗଣନା ଏବଂ ଓବିସିଙ୍କ ଜନଗଣନା କରାଯିବାକୁ ମନା କରିବା ବିରୁଦ୍ଧରେ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଆଲୋକ ମହନ୍ତ ଏବଂ ଓବିସି ମୋର୍ଚ୍ଚା ଯୋଡ଼ା ବ୍ଲକ ସଭାପତି ମମତା ମହନ୍ତଙ୍କ ନେତୃତ୍ୱରେ ଏକ ରାଲିରେ ଆସି ବଡ଼ବିଲ ତହସିଲ ଅଫିସ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିଲେ। ଏଥିମଧ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତିଭିତ୍ତିକ ଜନଗଣନା ଓ ଓବିସିଙ୍କ ଜନଗଣନା ନ କରିବା, ତିନୋଟି କଳା କୃଷି ଆଇନ, ଏଭିଏମ୍ ବିରୁଦ୍ଧରେ ଏବଂ ଘରୋଇ କ୍ଷେତ୍ରରେ ସଂରକ୍ଷଣ କରାଯିବା ସପକ୍ଷରେ ଏବଂ ପୁରୁଣା ପେନ୍ସନ୍ ସ୍କିମ୍କୁ ପୁନର୍ବାର କରାଯିବା ସମର୍ଥନରେ ଦାବି କରି ଧାରଣାରେ ବସିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବଡ଼ବିଲ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିବା ସହ ପ୍ରଥମ ପର୍ଯ୍ୟାୟରେ ଆଗାମୀ ଅକ୍ଟୋବର 15ରେ ରାଷ୍ଟ୍ରୀୟ ସ୍ତରରେ ଜିଲ୍ଲାଧିକାରୀଙ୍କ ମାଧ୍ୟମରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ, ଦ୍ୱିତୀୟ ପର୍ଯ୍ୟାୟରେ 29 ଅକ୍ଟୋବରରେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଧାରଣା ପ୍ରଦର୍ଶନ ଏବଂ ତୃତୀୟ ପର୍ଯ୍ୟାୟରେ ଦେଶର ସମସ୍ତ 31 ରାଜ୍ୟର 550ଟି ଜିଲ୍ଲାରେ 5000 ତହସିଲ କାର୍ଯ୍ୟାଳୟରେ ଧାରଣା ପ୍ରଦର୍ଶନ, ଚତୁର୍ଥ ପର୍ଯ୍ୟାୟରେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଓ ତହସିଲ କାର୍ଯ୍ୟାଳୟରେ ରାଲି ଏବଂ ଜେଲ୍ ଭରୋ ଆନ୍ଦୋଳନ ଏବଂ ପଞ୍ଚମ ପର୍ଯ୍ୟାୟରେ 10 ଡିସେମ୍ବରରେ ଭାରତ ବନ୍ଦ କରିବାକୁ ସ୍ଥିର କରିଛନ୍ତି।
ମୁଁ ଶ୍ରୀ ଆଲୋକ କୁମାର ମହାନ୍ତ, ଓବିସି ମୋର୍ଚ୍ଚାର ଜିଲ୍ଲା ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଆମେ ଏଠି ଧାରଣାରେ ବସିଛୁ, ଏ ଧାରଣାର ଉଦ୍ଦେଶ୍ୟ ହେଲା ଯେ ଆଜି ଦୀର୍ଘ 64 ବର୍ଷ ହେଲା ସରକାର ବିଜେ କଂଗ୍ରେସ ସରକାର 53 ବର୍ଷ, ବିଜେପି ସରକାର 21-22 ବର୍ଷ ଶାସନ କଲାଣି। କିନ୍ତୁ ବାଘ, ଛେଳି, ମେଣ୍ଢା, ଗୋରୁ, କୁକୁର ସମସ୍ତଙ୍କ ହିସାବ କରୁଛି, ଜାତି ଆଧାରିତ ଜନଗଣନା କରୁଛି, ହେଲେ ଆମର ଓବିସି ମାନଙ୍କର ଜନଗଣନା କରୁନାହିଁ କିମ୍ବା ଆମର ଅଧିକାର ଆମକୁ ଦେଉନାହିଁ। ତେଣୁ ତାରି ଆଧାର ଉପରେ ଆମେ ଆଜି ସରକାର ପାଖରେ ଦାବି କରୁଛୁ ଯେ ଆମକୁ ଆମର ଜାତିଗତ ଅଧିକାର ଦେବା ସାଙ୍ଗେ ସାଙ୍ଗେ ଆମର ଜନଗଣନା କରୁ। ଏଇ ଇଏ ନେଇକି ଆମେ ଆଜି ତହସିଲ ସ୍ତରରେ ଇଏ ଧାରଣାରେ ବସିଛୁ। ବାକି ୟା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଜିଲ୍ଲା ସ୍ତରୀୟ ରାଲି କରିବୁ। ଯଦି ନ ଶୁଣନ୍ତି, ଫେର ଡିସେମ୍ବର 10ରେ ଭାରତ ବନ୍ଦ କରିବୁ। ଏଇଥିପାଇଁ ଆମର ଏ ଯୋଜନା।
ମମତା ମହାନ୍ତ, ଯୋଡ଼ା ବ୍ଲକର ଓବିସି ମୋର୍ଚ୍ଚାର ସଭାପତି।
ତ ଆଜି ଯେଉଁ ଆପଣମାନେ ଏଇ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି, ତାର କ'ଣ କ'ଣ ରହିଛି ଦାବି?
ଆମର ଦାବି ରହିଛି, ଓବିସିର ଜନଗଣନା ଏବେ 74 ବର୍ଷ ହେଲାଣି ହେଇନି। ତ ଆମର ଯେଉଁ ଓବିସି 52% ଅଛି, ସେ 52% ସେତିକି ଅଧିକାର ଆମେ ମିଳୁନି ସେଠି। ଆଉ ପୁଣି ସେଠି ଆମେ ମିଶାଇ ଦେଇଛି, ଆମର ଯେଉଁ କିନ୍ନରମାନଙ୍କୁ ବି ସେଠି ଆମେ ମିଶାଇ ଦେଇଛି। ତ ଆମର ଦାବି ହେଲା କି ନା, ଆମର ଯେଉଁ ଓବିସି ଯେତେ ଜଣ ଅଛୁ, ସେଇଟା ଜନଗଣଟା ହେଉନି। ସେ ଜନଗଣଟା ହେବାର ପାଇଁ ଆମେ ସରକାରକୁ ଦାବି କରୁଛୁ।
ଧନ୍ୟବାଦ।
ଚତୁର୍ଥ ପର୍ଯ୍ୟାୟରେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟ ଓ ତହସିଲ କାର୍ଯ୍ୟାଳୟରେ ରାଲି ଏବଂ ଜେଲ୍ ଭରୋ ଆନ୍ଦୋଳନ ଏବଂ ପଞ୍ଚମ ପର୍ଯ୍ୟାୟରେ 10 ଡିସେମ୍ବରରେ ଭାରତ ବନ୍ଦ କରିବାକୁ ସ୍ଥିର କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।